ରାଜ୍ୟ ସରକାରଙ୍କ ଗୋଟିଏ ଉଦ୍ୟମରେ ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି ଯୋଜନାରେ ସରକାରଙ୍କ ସହଯୋଗରେ ବ୍ୟବସାୟ କରି ବେଶ ଦି ପଇସା ରୋଜଗାର କରିପାରିଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ୟାରସୁଲ ସ୍ୱୟଂ ସହାୟିକା ଗ୍ରୁପ। ଏବେ ମହିଳାମାନେ ନିଜ ଉପାର୍ଜିତ ଅର୍ଥ ବଳରେ ନିଜକୁ ସଶକ୍ତ କରିପାରିଛନ୍ତି।
ନବରଙ୍ଗପୁର ଜିଲ୍ଲା ମ୍ୟୁନିସିପାଲିଟିର ୟା ରସୁଲ ସ୍ୱୟଂ ସହାୟିକା ଗ୍ରୁପ। ଏହି ଗ୍ରୁପରେ ମୋଟ 12 ଜଣ ସଦସ୍ୟ। ମ୍ୟୁନିସିପାଲିଟି ସହଯୋଗରେ ଏହି ମହିଳାମାନେ ଏକ ଗ୍ରୁପ ଗଠନ କରି ଆରମ୍ଭ କରିଛନ୍ତି ବ୍ୟବସାୟ। ମିଶନ ଶକ୍ତି ଯୋଜନାରେ ପ୍ରଥମେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଓ ପରେ ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଇ କରିଥିଲେ ବ୍ୟବସାୟ। ସୁନ୍ଦରଗଡ଼ ଓ ସୁରତରୁ ଫ୍ୟାନ୍ସି ଶାଢ଼ୀ, କସ୍ମେଟିକ୍ ଓ ବିଭିନ୍ନ ପ୍ରକାର ଲୁଗା ଆଣି ତାକୁ ବିକ୍ରି କରନ୍ତି ସଦସ୍ୟମାନେ। ଏଥିରେ ମାସିକ 12ରୁ 15 ହଜାର ଟଙ୍କା ଲାଭ ହେଉଥିବା କହିଛନ୍ତି ସଦସ୍ୟମାନେ। ମହିଳାମାନେ କେବଳ ଯେ ଘର ଭିତରେ କାମ କରିବେ ତାହା ନୁହେଁ, ବରଂ ବାହାରକୁ ବାହାରି ବ୍ୟବସାୟ କରି ବେଶ୍ ଦି ପଇସା ରୋଜଗାର କରିପାରିବେ, ତାହା ପ୍ରମାଣ କରିପାରିଛନ୍ତି ୟା ରସୁଲ ସ୍ୱୟଂ ସହାୟିକା ଗୋଷ୍ଠୀ।
ନେଇକି ସବୁ ମା ମାନେ ମିଶିକିନା ନେଇକି ଆମେ କଥା ହେଲୁ ଆଉ ଗୋଟେ ଗ୍ରୁପ୍ କରବା। ଗ୍ରୁପ୍ କରିକିନା ନେଇକି ଆମେ ନେଇକି 50,000 ଟଙ୍କା ଦିଆହେଲା ପାଇଁ ଆମେ ସେଇଟାକୁ ବିଜନେସ୍ ଆରମ୍ଭ କଲୁ। ଆଉ ଟିକେ ବେଶୀ ବଢ଼ିଲା ଆମର। ଆଉ ସେଠିରୁ ଆମର ଇନକମ୍ ବି ଟିକେ ବହୁତ ହେଲା। ସେଠିରୁ ଆମେ ଲୋନ୍ ସୁଝିଦେଲୁ। ସୁଝିକରି ଆମେ ଏବେ 5 ଲକ୍ଷ ଟଙ୍କା ଆମେ ଏବେ ଆପ୍ଲାଏ କରିଛୁ ସାର୍।
ଆଉ ଆମ ବିଜନେସଟା ବହୁତ ବଡ଼ ସାର୍। ଆମେ ମାସକୁ 12,000 ଟଙ୍କା ନିଜର ଆମ ପ୍ରଫିଟ୍ ବାହାର କରୁଛୁ, ନିଜେ ଆମ ପ୍ରଫିଟ୍ ବାହାର କରୁଛୁ ବା। ଆଉ ସରକାରକୁ ଆମେ ଧନ୍ୟବାଦ ଦେବା ଚାହୁଁଛୁ ଯେ ତାଙ୍କେ ଗୋଟେ ରାସ୍ତା ଦେଖାଇଲେ, SHG ଗ୍ରୁପକୁ ଆଗେ ନେବାକୁ ଆଗରେ ନେଲେ। ଆମକୁ ପ୍ରତି ଜିନିଷ ତାଙ୍କେ ମିଟିଂରେ ଡାକୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।
ସରକାରଙ୍କ ସହାୟତାରେ ଏହି ଗ୍ରୁପ ବ୍ୟବସାୟ କରିବା ସହିତ ସଫଳତା ହାସଲ କରିପାରିଥିବା କହିଛନ୍ତି ଗ୍ରୁପ ଗଠନକାରୀ ପରିଚାଳକ। ଆଉ ସବୁଠାରୁ ବଡ଼ କଥା ହେଉଛି, କଠିନ ପରିଶ୍ରମ କରି ବ୍ୟାଙ୍କର ସମସ୍ତ ଋଣ ଶୁଝିବାରେ ବି ସଫଳ ହୋଇଛନ୍ତି ଏହି ଗ୍ରୁପର ମହିଳା।
ଶାଢ଼ୀ ଆଣି ବିଜନେସ୍ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ, ତ ସେଥିରେ ଆମେ ଏଗ୍ରି ହେଲୁ। ତ ସେମାନଙ୍କୁ ରିଭଲଭିଂ ଫଣ୍ଡ 10,000, ତା ସହିତ ଆମେ ଗୋଟେ ବ୍ୟାଙ୍କ ଲିଙ୍କେଜ୍ ଆମେ ତାଙ୍କୁ କରିଥିଲୁ 50,000 ଟଙ୍କା। ତ ସେଇ 60,000 ଟଙ୍କା ସେମାନେ ଆରମ୍ଭ କରିଥିଲେ ଶାଢ଼ୀ ବିଜନେସ୍। ଆଜିର ଦିନରେ ସେମାନେ ମନ୍ଥଲି 12,000ରୁ 15,000 ଟଙ୍କା ରୋଜଗାର କରିପାରୁଛନ୍ତି।
ସରକାରଙ୍କ ଏହି ଯୋଜନା ମହିଳାମାନଙ୍କ ପାଇଁ ସଫଳତା ଆଣିଦେଇଥିବା କହିଛନ୍ତି ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ। ୟା ରସୁଲ ଗ୍ରୁପର ସଦସ୍ୟମାନେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କର ଗୋଟେ ତାଙ୍କର ପ୍ରୋତ୍ସାହନ ଯେଉଁ ସ୍କିମ୍ ଅଛି ମହିଳା ସଶକ୍ତିକରଣ, ତା ଉପରେ ହିଁ ସେମାନେ ବେନିଫିଟ୍ ପାଉଛନ୍ତି। ଏବଂ ଆମେ ଚେଷ୍ଟା କରିବୁ ଏଭଳିଆ ଯେତିକିରୁ ଅଧିକରୁ ଅଧିକ SHG ଗ୍ରୁପକୁ କଭର କରିକି ତାଙ୍କୁ ନିଜ ଗୋଡ଼ରେ ଠିଆ କରିକି ତାଙ୍କର ଘର ଉପରେ ଯେମିତି ଡିପେଣ୍ଡ କରିବେନି, ନିଜେ ନିଜ ଗୋଡ଼ରେ ଠିଆ ହେବେନି, ତା ପାଇଁ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁର ଭଳି ଅନୁନ୍ନତ ଜିଲ୍ଲାରେ ଏପରି ସ୍ୱୟଂ ସହାୟିକା ଗ୍ରୁପ ଗଠନ କରି ରାଜ୍ୟ ସରକାର ମହିଳାମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।